ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ। ଆମେ ପୂର୍ବରୁ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ଅନୁଶୀଳନୀ 2ର ଏରେ ଥିବା 3 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆମ ପାଇଁ ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆମ ପାଇଁ କିଛି ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଲେଖାଏଁ ଅପସନ୍ ଅଛି। କେଉଁ ଅପସନଟି ଠିକ୍, ଆମେ ତା ଦେହରେ ଠିକ୍ ଚିହ୍ନ ଲଗାଇବା। ପ୍ରଶ୍ନ ଗୁଡ଼ିକ ସହଜ ଲାଗୁଥିଲେ ମଧ୍ୟ ଆମେ ସେଗୁଡ଼ିକୁ ଠିକ୍ ଭାବେ ବିବେଚନା କରି ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଆସ ପ୍ରଥମ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସ ରେ ଏକ ଦ୍ୱିଘାତ ସମୀକରଣ? ଦେଖ, ସବୁଠି ଆମେ ଘାତାଙ୍କ 2 ଦେଖୁଛେ। ପ୍ରଥମ ଅଛି x square minus x minus 12 equal 0। ଦ୍ୱିତୀୟରେ ଅଛି x square plus 1 by x square equal to 3। ତୃତୀୟରେ ଅଛି x plus 3 by x is equal to x square। ଚତୁର୍ଥରେ ଅଛି x and x minus 1 and x plus 5 is equal to 0। ଆମେ ସବୁଗୁଡ଼ିକୁ ଟିକେ ଦେଖିବା। ଏଠି ତ ଅଛି x square minus x minus 12 equal 0। ଯଦି କିଏ ଭାବୁଥିବ ଏଇ ବି ନମ୍ବରଟି ଉତ୍ତର ଠିକ ହେବ ବୋଲି, ତାହେଲେ ଆମେ ବି ପ୍ରଶ୍ନକୁ ଟିକେ ସମାଧାନ କରିବା, ଟିକେ ସରଳ କରିବା। ଦେଖିବା ଯେ ଦୁଇଟି ପଦ ଅଛି x square plus 1 by x square। ଆମେ ଯଦି ବାମ ପକ୍ଷ ଲସାଗୁ ନେବା, this implies ଲସାଗୁ ଆସିବ ଆମର x square। ବର୍ତ୍ତମାନ ଆମେ ହରରେ ହରିବା, ଲବରେ ଗୁଣିବା। ଏଇ x square ହରରେ 1 ଅଛି, ତେଣୁ x ସ୍କୋୟାରକୁ 1 ଦ୍ୱାରା ଭାଗ କଲେ ପାଇବା x square into x square। ତାହେଲେ x4 plus ଏଇଠି x square x square ସମାନ ଅଛି ହର, ତେଣୁ 1 ଆସିବ, is equal to 3। ଯଦି ଆମେ ଆଉ ଟିକେ ସରଳ କରିବା, ତାହେଲେ ଦେଖିବା ଯେ x4 plus 1 is equal to, ଏଇଟା ସେପଟେ ବଜ୍ର ଗୁଣନ କଲେ ଆମେ ପାଇବା 3x square। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ସମୀକରଣ ହେଲା ଯୋଉଠିକି x4 minus 3x square plus 1 is equal to 0। X ର ଘାତାଙ୍କ କେତେ ଅଛି ଏଠି? 4 ଅଛି। ତେଣୁ ଏହା ଗୋଟେ ଚାରି ଘାତ ସମୀକରଣ, ଦ୍ୱିଘାତ ସମୀକରଣ ନୁହେଁ। ଆମେ ତୃତୀୟଟିକୁ ଆସିବା। ସି ରେ ଦେଖିବା, ଟିକେ ସରଳ କରିବା। ଲସାଗୁ ଆସିବା ଆମର x। ତେବେ ଆମେ ଲସାଗୁକୁ ହର ଦ୍ୱାରା ହରଣ କରିବା ଏବଂ ଲବ ଦ୍ୱାରା ଗୁଣନ କରିବା। X ର ହର 1 ଅଛି, 1 ଦ୍ୱାରା ଭାଗ କଲେ ପାଇବା x, x into ଲବର x, x square plus x x ସମାନ ଅଛି, ଆମେ ଲେଖିବା 3 is equal to x square। ତାପରେ ଆମେ ବଜ୍ର ଗୁଣନ କରିବା। X square plus 3 is equal to x into x square, x cube। ଆମେ ପକ୍ଷାନ୍ତର କଲେ ପାଇବା 0 is equal to x cube, ଏଇଟା ସେପଟେ ଯିବ ମାଇନସ୍ x square, ଏଇଟା ସେପଟେ ଯିବ ମାଇନସ୍ 3। ତାହେଲେ ଆମେ ସମୀକରଣଟି ପାଇଲେ x cube minus x square minus 3 equal to 0। X ର ଘାତାଙ୍କ 3 ଅଛି, ତେଣୁ ଏହା ଗୋଟିଏ ଦ୍ୱିଘାତ ସମୀକରଣ ନୁହେଁ। ଆମେ ଡି କୁ ଦେଖିବା। ଡି ରେ x ଅଛି, ପୁଣି ଦୁଇଟି ବନ୍ଧନୀରେ ଦୁଇଟି x ଅଛି। ସେଇ ଦୁଇଟି x ଗୁଣନ କଲା ପରେ ଆମେ ପାଇବା x square, ପୁଣି ପ୍ରଥମ x ଦ୍ୱାରା ଗୁଣନ କଲେ ପାଇବା x cube। ଏଠି ନିଶ୍ଚିତ ଭାବରେ ଗୋଟିଏ ତିନି ଘାତାଙ୍କ ବିଶିଷ୍ଟ ସମୀକରଣ ମିଳିବ। ତେଣୁ ପ୍ରଥମ ଉତ୍ତରଟି ହିଁ ଠିକ, ଆମେ ଏ ରେ ଟିକ୍ ଲଗାଇବା। ତାପରେ ଆସ 2 ନମ୍ବର ପ୍ରଶ୍ନକୁ ଦେଇ ଆଲୋଚନା କରିବା। ବର୍ତ୍ତମାନ ଆମ ପାଖରେ ସେକେଣ୍ଡ ବିଟ୍ ଅଛି, 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଆମେ ମୂଳଦ୍ୱୟର ସ୍ୱରୂପ ବିଷୟରେ କ'ଣ ଜାଣିଛେ? ମୂଳଦ୍ୱୟର ସ୍ୱରୂପ ଯଦି ଆବଶ୍ୟକ, ତାହେଲେ ଆମକୁ ଡି ନିର୍ଣ୍ଣୟ କରିବାକୁ ପଡ଼ିବ, ପ୍ରଭେଦକ, ଡିସ୍କ୍ରିମିନେଣ୍ଟ। ତାହେଲେ ଡି is equal କ'ଣ ସୂତ୍ର ଆମର? D is equal to b square minus 4ac। ତାହେଲେ ଏଇ ସମୀକରଣର ଏ ବି ସି ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ କେତେ? A equal to 7। B is equal to କେତେ? B is equal to minus 9। C equal to କେତେ? C equal to 2। ବର୍ତ୍ତମାନ ଆମେ ପ୍ରୟୋଗ କରିବା d is equal to b square minus 4ac। B square minus 4ac is equal to b କହିଲେ minus 9 ର whole square minus 4 into a, a କହିଲେ 7, into c, c କହିଲେ 2। ବର୍ତ୍ତମାନ ଆମେ ଦେଖିବା ଯେ ମାଇନସ୍ 9 ର ସ୍କୋୟାର ହେଉଛି ପ୍ଲସ୍ 81, 81, 9 9 81, minus minus plus, minus 4 7 28, ଦୁଣେ 56। ତାହେଲେ 81ରୁ 56 କଲେ ରହିବ କେତେ? 25। ଆମେ ଜାଣୁଛେ ଯେ 25 ଶୂନ ଠାରୁ ବଡ଼। ଆମେ କହିବା d is greater than 0। ଯଦି ଡି ଶୂନ ଠାରୁ ବଡ଼ ହୁଏ, ତାହେଲେ କ'ଣ ହବ? ମୂଳ ଦୁଇଟି ବାସ୍ତବ ଓ ଅସମାନ। ଏଠି ଆମର ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ଏ ନମ୍ବରଟି ଆମର ଉତ୍ତର। ଆସ ଥାର୍ଡ ବିଟ୍ ଦେଖିବା। ଆମ ପାଖରେ ଥାର୍ଡ ବିଟ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଆମେ ସମୀକରଣ ଗଠନ କରିବାର ସୂତ୍ର ଜାଣିଛେ ଯେ ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ is equal to 0। ତେବେ ସେଇ ସୂତ୍ର ଏଠି ଆମେ ପ୍ରୟୋଗ କରିବା ଆବଶ୍ୟକ ନାହିଁ, ତାହା ଆମର ଅଧିକ ସମୟ ଖର୍ଚ୍ଚ ହେବ, କାରଣ ଏହି ସମୀକରଣ ଗୁଡ଼ିକ ଉତ୍ପାଦକ ଆକାରରେ ଅଛନ୍ତି। ତେଣୁ ଆମେ ଏମାନଙ୍କୁ ଗୁଣନ କରି ସେଇ ଆକାରରେ ପହଞ୍ଚେଇ ପରୀକ୍ଷା କରିବା ଆବଶ୍ୟକ ନୁହେଁ। ତାହେଲେ ଆମେ କ'ଣ କରିପାରିବା? ଆମେ କହିପାରିବା ଯେ ଦୁଇଟି ବନ୍ଧନୀର ଗୁଣଫଳ ବା ଦୁଇଟି ସଂଖ୍ୟାର ଗୁଣଫଳ ଯେତେବେଳେ 0 ହୁଏ, ସେଥିରୁ କୌଣସି ଗୋଟିଏ ନିଶ୍ଚିତ ଭାବରେ ଶୂନ ହେଇଥିବ। ଯଦି ପ୍ରଥମଟି ଆମେ ଶୂନ ବୋଲି ଚିନ୍ତା କରିବା, x plus 6 equal to 0, this implies x is equal to minus 6. ଏଠି ଆମେ ପାଇବା x plus 8 is equal to 0, this implies x is equal to minus 8. ତାହେଲେ ଏଇଠି ଆମେ ଦୁଇଟି ଯାକ ମୂଳ ମାଇନସ୍ 6 ଆଉ ମାଇନସ୍ 8 ପାଉଛେ, କିନ୍ତୁ ସେ ଆମକୁ କହିଛନ୍ତି ମାଇନସ୍ 6 ପ୍ଲସ୍ 8। ଦ୍ୱିତୀୟଟିକୁ ଦେଖିବା, x plus 6 equal to 0। ଆମେ ଲେଖିବା x plus 6 is equal to 0, this implies x is equal to minus 6. ଦ୍ୱିତୀୟ ବନ୍ଧନୀ x minus 8 is equal to 0। ତେଣୁ ଆମେ କହିପାରିବା x is equal to minus 8 ସେପଟେ ଗଲେ ପ୍ଲସ୍ 8 ପାଇବା, ପ୍ଲସ୍ 8। ତା ଅର୍ଥ ମାଇନସ୍ 6 ଆଉ 8 ମୂଳ ଦୁଇଟି 8 ମିଳିଲା। ତେଣୁ ଆମର ବି ଉତ୍ତରଟି ଠିକ୍। ଏଇଠି ଆମେ ଠିକ୍ ଲଗେଇବା। ଆସ ଆମେ ଫୋର୍ଥ ବିଟ୍କୁ ଦେଖିବା। ଆମର ଫୋର୍ଥ ବିଟ୍ ଅଛି 3x square plus 2 root 5x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ଅର୍ଥାତ୍ ଆମକୁ ବୀଜଦ୍ୱୟର ଗୁଣଫଳ ପଚରାଯାଇଛି। ତାହେଲେ ଆମେ ସମୀକରଣଟି ଫାଷ୍ଟ ଲେଖିବା, 3x square plus 2 root 5x minus 5 is equal to 0। ତାହେଲେ ଏହା ସମୀକରଣର ଗାଠନିକ ରୂପରେ ଅଛି କି, ମୂଳ ରୂପରେ ଅଛି କି? ନା। ତେଣୁ ଆମେ ତାକୁ ମୂଳ ରୂପକୁ ଆଣିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏଠୁ 3କୁ ହଟାଇବାକୁ ପଡ଼ିବ। 3 ହଟାଇବା ପାଇଁ 3 ଦ୍ୱାରା ଭାଗ କରିବାକୁ ପଡ଼ିବ ଉଭୟ ପାର୍ଶ୍ୱକୁ। ଆମେ ଲେଖିବା 3x square by 3 plus 2 root 5 by 3 x minus 5 by 3 is equal to 0। ଏଠି ଆମର 3 କଟିଲା, ସମୀକରଣ ଆସିଲା x square plus 2 root 5 by 3 x minus 5 by 3 equal to 0। ଆମର ସମୀକରଣଟି ସବୁବେଳେ କେମିତି ରହେ? ଆମ ସମୀକରଣ ରହେ ଯେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି। ତାହେଲେ ଯଦି ଏଠି ମାଇନସ୍ ରଖିବା, ଏଇଟା କ'ଣ କରିବାକୁ ପଡ଼ିବ? ପୁଣି ମାଇନସ୍ ରଖିବାକୁ ପଡ଼ିବ ଏଠି, କାରଣ ଏଠି ଋଣାତ୍ମକ କଲେ ହିଁ ମାଇନସ୍ ମାଇନସ୍ ପ୍ଲସ୍ ହେଇପାରିବ। ପ୍ଲସ୍ ଯେହେତୁ ଅଛି, ଏଠି ମାଇନସ୍, ଏଠି ମାଇନସ୍ କରିବାକୁ ପଡ଼ିବ। ପ୍ଲସ୍ କ'ଣ କରିବାକୁ ପଡ଼ିବ? ମାଇନସ୍ 5 ବାଇ 3। ଆମ ସମୀକରଣର ଗାଠନିକ ରୂପ ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଯେହେତୁ ପ୍ଲସ୍ ରଖିବାର ଅଛି, ତେଣୁ ଭିତରେ ଆମେ ମାଇନସ୍ ରଖିବାକୁ ପଡ଼ିବ। ତାହେଲେ ଗୁଣଫଳ କୋଉଠି ରହିଲା? ଏଇଠି ରହିଲା। କ'ଣ ରହିଲା ଗୁଣଫଳ? ମାଇନସ୍ 5 ବାଇ 3। ତାହେଲେ ମାଇନସ୍ 5 ବାଇ 3 ଠିକ୍। ଉତ୍ତର ଡି ଆମର ଠିକ୍ ହେଇପାରିବ। ତାପରେ ଆମେ ଫିଫ୍ଥ ବିଟ୍ ଦେଖିବା। ବର୍ତ୍ତମାନ ଆମ ହାତରେ ଫିଫ୍ଥ ବିଟ୍ ଅଛି, 4x square minus 2x plus 1 by 4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆମକୁ ସମୀକରଣ ଦିଆଯାଇଛି 4x square minus 2x plus 1 by 4 equal to 0। ତାହେଲେ ଏହି ରୂପଟି କ'ଣ ସମୀକରଣର ଗାଠନିକ ରୂପ କି? ନା। ତେଣୁ ଆମେ ଏହାକୁ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। 4x square by 4 minus 2 by 4 into x plus 1 by 4 into 4 is equal to 0। ଅର୍ଥାତ୍ ଯେତେବେଳେ ଆମେ 4 ଦ୍ୱାରା ଭାଗ କରୁଛେ, ସମସ୍ତଙ୍କର ହରରେ 4 ଗୁଣିବା। ତେଣୁ 4 ସହିତ ପୁଣି 4 ଗୁଣନ କରିବା, ଆଉ ବାଇ 4 କରିବା ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଆମେ ପାଇଗଲେ ଏକ୍ସ ସ୍କୋୟାର ମାଇନସ୍ 2 1 2, 2 ଗୁଣ 4, 1 by 2 x plus 1 by 16 is equal to 0। ବର୍ତ୍ତମାନ ସେ ଆମର ଗାଠନିକ ରୂପରେ ରହିଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତାହେଲେ ମୂଳଦ୍ୱୟ ସମଷ୍ଟି କ'ଣ ହେଲା? 1 ବାଇ 2। ଏଇଠି ହେଲା ମୂଳଦ୍ୱୟର ସମଷ୍ଟି। ତାହେଲେ କୋଉଠି ଅଛି? ସି ରେ ଅଛି। ତେଣୁ ସି ଉତ୍ତରଟି ଠିକ। ଆସ ସିକ୍ସ ବିଟ୍ ଦେଖିବା। ଆମର ସିକ୍ସ ବିଟ୍ ଅଛି, 4x square plus 3x plus 7 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିରୂପଣ କର। Option A 3 by 7, option B minus 3 by 7, option C 7 by 3, option D minus 7 by 3। ଆମର ସମୀକରଣଟି କ'ଣ ଅଛି? 4x square plus 3x plus 7 equal to 0। ଏଠି ଆମେ ଏ ବି ସି ନିରୂପଣ କରିବା। ଏ କେତେ? A equal to 4। B କେତେ? B is equal to 3। C କେତେ? C is equal to 7। ଆମ ସମୀକରଣ ହେଲା a x square plus b x plus c is equal to 0। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆମର? Alpha plus beta equal to minus b by a। Minus b କହିଲେ ମାଇନସ୍ 3 ବାଇ ଏ କହିଲେ 4। ଆଲଫା ବିଟା କେତେ? Alpha beta equal to c by a।
7/4। ବର୍ତ୍ତମାନ ଆମେ ନିରୂପଣ କରିବା 1 by alpha plus 1 by beta, 1 by alpha plus 1 by beta। ୟା ପାଇଁ କ'ଣ ନିର୍ଦ୍ଦିଷ୍ଟ ସୂତ୍ର ଅଛି କି? ନାଇଁ। ଆମେ ଏ ଦୁଇଟିକୁ ଲସାଗୁ ଆଣି ଯୋଗ କରିବା। ଲସାଗୁ ଆସିଲା ଆଲଫା ବିଟା, ଯେହେତୁ ପରସ୍ପର ମୌଳିକ, ଆଲଫା ଦ୍ୱାରା ଭାଗ କଲେ ବିଟା ପାଇବା, beta into 1 beta plus alpha ବିଟାକୁ beta ଦ୍ୱାରା ଭାଗ କରିବା, ପାଇବା alpha, alpha into 1 alpha। ଆମେ ପାଇଲେ beta plus alpha by alpha beta, beta plus alpha equal alpha plus beta। ତାହେଲେ ବିଟା ପ୍ଲସ୍ ଆଲଫା କେତେ? -3/4, -3/4 by alpha beta 7/4। ବର୍ତ୍ତମାନ 4 4 cancel, is equal to -3/7। କୋଉଠି ଅଛି? ବି ରେ ଅଛି, ତେଣୁ ବି ଉତ୍ତରଟି ଠିକ। ଆସ ବର୍ତ୍ତମାନ 7 ତଥା ଲାଷ୍ଟ ବିଟ୍ର ଉତ୍ତର ଦେଖିବା। ବର୍ତ୍ତମାନ 7 ବିଟ୍ ଅଛି ଆମର। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆମକୁ ଚାରିଟି ଅପସନ ଦିଆଯାଇଛି। ଆସ ପ୍ରଥମେ ଆମେ ସମୀକରଣଟିକୁ ଗଠନ କରିବାର ସୂତ୍ର ମନେ ପକାଇବା। ସମୀକରଣଟି ସୂତ୍ର କ'ଣ ଆମର? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତାହେଲେ ଆମେ କ'ଣ କରିବା? ଆମେ ଏକ୍ସ ସ୍କୋୟାର ଲେଖିବା ମାଇନସ୍ ମୂଳଦ୍ୱୟର ସମଷ୍ଟି କୋଉଠି ଅଛି? ଯଥାକ୍ରମେ କହିଥିଲେ ସମଷ୍ଟିଟି ଫାର୍ଷ୍ଟରେ ଅଛି ଆଉ ଗୁଣଫଳଟି ସେକେଣ୍ଡରେ ଅଛି, ତେଣୁ ସମଷ୍ଟି ହେଲା 4, ମାଇନସ୍ 4 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ କେତେ? 5/2 is equal to 0। ଆମ ସମୀକରଣ ଏମିତି କୋଉଠି ଅଛି କି? ନାହିଁ। ତେବେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଦେଖୁଛେ ଯେ ହରରେ ଗୋଟିଏ 2 ଅଛି, ଆମେ ସମସ୍ତଙ୍କୁ 2 ଦ୍ୱାରା ଗୁଣନ କରିଦେବା। 2x square minus 4 into 2 into x plus 5 by 2 into 2 is equal to 0 ବା 0 into 2 0, 2 2 cancel ହେଲା। ବର୍ତ୍ତମାନ 2x square minus 4 ଦୁଣେ 4 ଦୁଣେ 8x plus 5 is equal to 0। ଆମେ ଏଇଟା ଲସାଗୁ ଆଣି ଯୋଗ କଲେ ମଧ୍ୟ ଏଇ ଜିନିଷ ହିଁ ପାଇବା। ଲସାଗୁ ଆଣି ଯୋଗ କରିବା ଯାହା, ସମସ୍ତଙ୍କୁ 2 ଦ୍ୱାରା ଗୁଣନ କରିଦେବା ତାହା, କାରଣ ହରରୁ ଆମେ 2କୁ ଦୂର କରିଦେବା। ତେବେ ଆମ ସମୀକରଣ ଆସିଲା 2x square minus 8x plus 5 equal 0। କୋଉଠି ଅଛି? ଆମର ବି ରେ ଅଛି, ତେଣୁ ବି ଅପସନଟି ଠିକ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ସମ୍ପୂର୍ଣ୍ଣ ଆଲୋଚନା କରିସାରିଲେ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅନ୍ୟ କ୍ଲାସରେ ଆମେ ଦେଖିବାକୁ ପାଇବା। ତାହେଲେ ମୁଁ ସମସ୍ତଙ୍କୁ କହିବି, ଖାତା କଲମ ଧରି ନିଶ୍ଚିତ ଭାବରେ ଉତ୍ତର ଲେଖିନେବେ। ଆଉ ଯେଉଁମାନେ ନୂଆ ଏଇ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ପାଇବା ପାଇଁ। ତାହେଲେ ଆଜି କ୍ଲାସ୍ ପିରିୟଡ଼ ରଖିବା। Bye bye.